ସମୟ ବର୍ତ୍ତମାନ ଦିନର 2:30 ବାଜିବା ଉପରେ ଏବଂ ଫାଇନାଲି ଆମେ ବହୁତ କଷ୍ଟରେ ଲୁଡୁ ୱାଟରଫଲ୍ରେ ପହଞ୍ଚିଲୁ। ସମୟ ଯାହା ହେଲାଣି, ଆଜିର ଲଞ୍ଚ ମିସ୍ ହେଇଯିବ ଲାଗୁଛି। ଆଉ ଏଠି ବି ଖାଇବା ପାଇଁ ସେମିତି ବେଶୀ କିଛି ଅପସନ୍ ନାହିଁ। ଗାଡ଼ିର ଧୂଳିକି ଦେଖି ଜାଣିପାରୁଥିବେ କି ରାସ୍ତା କେମିତି ଥିଲା। ତ ଏଇଟା ହେଉଛି ଏଠାର ପାର୍କିଂ ଜାଗା। ଯେମିତି ଦେଖିପାରୁଥିବେ, ବଡ଼ ଜାଗା ଅଛି ଏବଂ ଛୋଟ ଗାଡ଼ି ସହିତ ବଡ଼ ବସ୍ ବି ଆସିଛି। ତ କେଉଁ ବାଟରେ ଆସିଲା, ସେଇଟା ଜାଣିବାକୁ ପଡ଼ିବ। ଏପଟେ ୱାଟରଫଲ୍ର ଅପର ଷ୍ଟ୍ରିମ୍ ବହିଯାଇଛି ଏବଂ ତା କଡ଼ରେ କିଛି ଖୋଲା ଜାଗା ଅଛି, ଯେଉଁଠିକି ଲୋକମାନେ ତାଙ୍କର ପିକନିକ୍ କରୁଛନ୍ତି। ବଢ଼ିଆ ସୁନ୍ଦର ଜାଗା ହେଇଛି। ତ ଏଇଠୁ ଲୁଦୁ ୱାଟରଫଲ୍ର ପ୍ରଥମ ଭ୍ୟୁ ମିଳିଲା। ବଢ଼ିଆ ଉଚ୍ଚ ୱାଟରଫଲ୍ ହେଇଛି, କିନ୍ତୁ ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ ବହୁତ ସାରା ପାହାଚ ଷ୍ଟେପ୍ ହେଇଛି, ତା ଥ୍ରୋରେ ତଳକୁ ଯିବାକୁ ପଡ଼ିବ। ୱାଟରଫଲ୍ ଏଇଠି ଦୁଇ ତିନିଟା ଟାୱାର ହେଇକି ତଳକୁ ପଡ଼ିଛି ଏବଂ ପୁରା ତଳକୁ ଯିବା ପାଇଁ ହେଲେ ଢେର ଅଧିକ ପାହାଚ ସବୁ ଅଛି। ଏଠି ବି ପାହାଚ ରାସ୍ତା ସବୁର କାମ ଚାଲିଛି ଲାଗୁଛି। ସାଇଡ଼ରେ ସପୋର୍ଟିଂ ବ୍ୟାରିକେଡ଼ ବି କିଛି ନାହିଁ। ଏଇଠି ୱାଟରଫଲ୍ର ରେଷ୍ଟ ସେଡ୍ ଅଛି, ଯେଉଁଠିକି ବସିବା ପାଇଁ ସିମେଣ୍ଟରେ କିଛି ପିଣ୍ଡି କରାଯାଇଛି। ଏବଂ ୱାଟରଫଲ୍ ପାଖକୁ ଯିବା ପାଇଁ ଚାହୁଁଥିଲେ ଏଠି ଡାହାଣ ପଟରେ ଯେଉଁ ପଥର ସବୁ ଅଛି, ତା ପାଖରେ ରାସ୍ତା ଅଛି। ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ଲୁଦୁ ୱାଟରଫଲ୍। ଏଇ ଜଳଧାରାର ଶୀତଳତା ଏବଂ ସୁନ୍ଦରତାକୁ ଦେଖିଲେ ରାସ୍ତାରେ ଆସିବାରେ ଯେଉଁ କଷ୍ଟ କରିବା ପାଇଁ ପଡ଼ିଥିଲା, ତାହା କିଛି କ୍ଷଣ ପାଇଁ ନିଶ୍ଚୟ ଭୁଲି ହେଇଯିବ। ଏଇ ୱାଟରଫଲ୍ରେ ବହୁତ ସାରା ଧାର ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ଶୀତଦିନ ସରିକି ଖରାଦିନ ଆରମ୍ଭ ହେବା ସମୟ ଆସିଲାଣି, ତେଣୁ ଧାର କମ୍ ଅଛି ଏବଂ ଯେଉଁ ମୁଖ୍ୟ ଧାର ଅଛି, ସେଇ ରାସ୍ତାରେ ହିଁ ପାଣି ଯାଉଛି। କିନ୍ତୁ ମୁଁ ତ ଭାବିନଥିଲି କି ଏଇ ଯେଉଁ ଲୁଦୁ ୱାଟରଫଲ୍ ଏତେ ବଡ଼ ୱାଟରଫଲ୍ ଥିବ ଏବଂ ଏତେ ଉଚ୍ଚତାରେ ବି ପଡ଼ିଥିବ। ୱାଟରଫଲ୍ ତ ବହୁତ ସୁନ୍ଦର ଅଛି। ତା ସହିତ ଏଇ ୱାଟରଫଲ୍ର ଷ୍ଟ୍ରିମ୍ ପାଖରେ ଛିଡ଼ା ହେଲା ବେଳକୁ ଏବେ ଯେଉଁ ଗରମ ଆରମ୍ଭ ହେଇଗଲାଣି, ସେଥିରେ ୱାଟରଫଲ୍ରୁ ଯେଉଁ ପାଣି ସବୁ ଛିଟକି ପଡ଼ୁଛି, ସେଥିରେ ବହୁତ ଆରାମ ମିଳୁଛି ଏବଂ ଖରାଦିନେ ତ ଆହୁରି ଏନ୍ଜୟେବଲ୍ ଲାଗିବ। ଏଇ ଜଳଧାରା ତ ସେମିତି କିଛି ସ୍ୱତନ୍ତ୍ର ନାମ ନାହିଁ। ତେବେ ଏହି ୱାଟରଫଲ୍ର ଉଚ୍ଚତା ପ୍ରାୟ 70 ମିଟର ହେବ ଏବଂ ଏହା କନ୍ଧମାଳ ଜିଲ୍ଲାର କଟକଟ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀରେ ଯାଉଛି। ଏବେ ତ ଖରା ଦିନ ଆସିଗଲାଣି ଏବଂ ଏତେ ପାଣି ଅଛି, ତ ବର୍ଷା ଦିନରେ ଭାବନ୍ତୁ ଏଠି କେତେ ପାଣି ଆସୁଥିବ। କିନ୍ତୁ ସେ ସମୟରେ ରାସ୍ତା ଯେମିତି ଅଛି, ଆସିବା ବହୁତ ହି କଷ୍ଟକର ହେବ। ଯେମିତି ଦେଖିପାରୁଥିବେ, ଏକ ଘଞ୍ଚ ଜଙ୍ଗଲ ପରିବେଶିତ ଅଞ୍ଚଳରେ ରହିଛି ଏଇ ଲୁଦୁ ୱାଟରଫଲ୍। ଏଇଟା ଦାରିଙ୍ଗବାଡ଼ିରୁ ପ୍ରାୟ 42 କିଲୋମିଟର ଦୂରରେ ଅଛି ଏବଂ ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବା ପାଇଁ 80 ମିନିଟ୍ ପାଖାପାଖି ଲାଗିଯାଉଛି। ତେଣୁ ଠିକ୍ରେ ପ୍ଲାନିଂ କରିକି ସକାଳୁ ଜଲ୍ଦି ବାହାରନ୍ତୁ, କାରଣ ଯିବା ଆସିବାରେ ହିଁ ପ୍ରାୟ 3 ଘଣ୍ଟା ଲାଗିଯାଉଛି। ତା ସହିତ ସାଇଟ୍ ସିଇଂରେ ଆପଣ ଯଦି ଗୋଟେ ଘଣ୍ଟା ବି ରହୁଛନ୍ତି, ତାହେଲେ ଆପଣଙ୍କୁ 4 ଘଣ୍ଟା ପାଖାପାଖି ଲାଗିଯିବ। ତା ସହିତ ଗୁଗୁଲ୍ ମ୍ୟାପ୍ରେ ରୁଟ୍ ସର୍ଚ୍ଚ କଲାବେଳେ ବି ସେ ଗୋଟେ ଭୁଲ ରୁଟ୍ ବି ଦେଖାଉଛି, ଯେଉଁଟାକି ଏବେ ବନ୍ଦ ହେଇଗଲାଣି। ତେଣୁ ଆପଣଙ୍କୁ ଯେଉଁ ରୁଟ୍ ଧରିବାର ଅଛି, ସେଇଟା ଦାରିଙ୍ଗବାଡ଼ିର ଚାରି ଛକରୁ ୟୁଟୋପିଆ ହୋଟେଲ ହେଇକି ଆସିବାର ଅଛି। ତାପରେ ସେଇଟା ରାଣୀବଙ୍ଗା ଗାଁ ହେଇକି ଆସିବ। ଆମେ ତ ଆଜି ଆସିବା ଆଗରୁ ପ୍ରଥମେ କଫି ଗାର୍ଡ଼େନ୍ ଯାଇଥିଲୁ ସକାଳେ, ତାପରେ ବଟରଫ୍ଲାଏ ଗାର୍ଡ଼େନ୍ ଗଲୁ, ପୁଣି ହୋଟେଲ ଚେକ୍ ଆଉଟ୍ କରିକି ବାହାରିଲୁ। ତେଣୁ ବାହାରିଲା ବେଳକୁ ହିଁ ପ୍ରାୟ 12ଟା ବାଜିଯାଇଥିଲା। ତେଣୁ ପହଞ୍ଚିବା ପାଇଁ ବହୁତ ଲେଟ୍ ହେଲା ଏବଂ ଆମେ ଫେରିଲା ବେଳକୁ ଦାରିଙ୍ଗବାଡ଼ିରେ ପହଞ୍ଚିଲା ବେଳକୁ 5ଟା ବାଜିଯାଇଥିଲାଣି।
Good afternoon Odisha. ସମୟ ବର୍ତ୍ତମାନ ଦିନର 4ଟା ବାଜିବା ଉପରେ ଏବଂ ଆମେ ବାହାରୁଛୁ ଲୁଡୁ ୱାଟରଫଲ୍ରୁ ଦାରିଙ୍ଗବାଡ଼ିକୁ। ଯେମିତି ଦେଖିପାରୁଥିବେ, ଏପଟେ ରାସ୍ତା ସେତେ ଭଲ ନାହିଁ, କେବଳ ମାଟି ଜଙ୍ଗଲି ରାସ୍ତା ଅଛି ଏବଂ ଏଇଠି ପହଞ୍ଚିବା ବି କଷ୍ଟକର ଥିଲା, କାରଣ ଏଇ ଲୁଡୁ ୱାଟରଫଲ୍ ବହୁତ ଜଙ୍ଗଲ ଭିତରେ ଅଛି ଆଉ ଯେଉଁଠିକି ମୋବାଇଲ ନେଟୱାର୍କ ବି ଠିକ୍ରେ କାମ କରୁନି। ତେଣୁ ଗୁଗୁଲ୍ ମ୍ୟାପ୍ର ନାଭିଗେସନ୍ ବି ଏଇଠି ଠିକ୍ରେ କାମ କରୁନି। ଆମେ ତ ଗୁଗୁଲ୍ ମ୍ୟାପ୍କୁ ହିଁ ଫଲୋ କରିକି ଆସିଥିଲୁ, ସେ ବି ଭୁଲ ବାଟ ନେଇଯାଇଥିଲାଣି। ତାପରେ ଏଠାର ଲୋକାଲ୍ ଲୋକମାନଙ୍କୁ ପଚାରିକି ଆମେ ଫାଇନାଲି ଠିକ୍ରେ ୱାଟରଫଲ୍ରେ ପହଞ୍ଚିଥିଲୁ ଏବଂ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲାଣି। ତେଣୁ ଯେମିତି ଦେଖୁଛନ୍ତି, ଏବେ ଆମର ବାହାରିଲା ବେଳକୁ 4ଟା ବାଜିଗଲାଣି ଏବଂ ଆଜିର ଲଞ୍ଚ ବି ମିସ୍ ହେଇଯାଇଛି। ଯେମିତି ଦେଖିପାରୁଥିବେ, ଏଇ ରାସ୍ତାରେ ବର୍ତ୍ତମାନ କାମ ଚାଲିଛି, ତେଣୁ ମାଟି ରାସ୍ତାରେ ବହୁତ ସାରା ଖାଲ ଢିପ ଅଛି। ତେଣୁ ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ଗାଡ଼ିରେ ଆସିଲେ ହିଁ ଆପଣ ଭଲରେ ଯାଇପାରିବେ। ତଥାପି ଛୋଟ ଗାଡ଼ି, ଏମିତିକି ସେଦାନ, ହ୍ୟାଚବ୍ୟାକ୍ ବି ସେଇ ପର୍ଯ୍ୟନ୍ତ ଯାଉଛନ୍ତି। ବର୍ତ୍ତମାନ ତ ରାସ୍ତା କାମ ଚାଲିଛି, ତେଣୁ ଆଶା କରିବା କି ଆସନ୍ତା ବର୍ଷ ଏ ସମୟରେ ଆସିଲା ବେଳକୁ ଏ ରାସ୍ତାର କାମ ସମ୍ପୂର୍ଣ୍ଣ ହେଇଯାଇଥିବ ଏବଂ ଲୋକମାନେ ଭଲ ରାସ୍ତାରେ ଆରାମରେ ଲୁଡୁ ୱାଟରଫଲ୍କୁ ଯାଇପାରିବେ। ମଝିରେ ମଝିରେ ରାସ୍ତା ଛୋଟ ନାଳ ସବୁ ଉପରେ ହେଇକି ଯାଇଛି, ତେଣୁ ତା ଉପରେ କଲଭର୍ଟର କାମ ଚାଲିଛି। ପ୍ରାୟ ଜାଗାରେ ରାସ୍ତା ଏତେ ପତଳା ଅଛି ଯେ ଦୁଇଟା ଗାଡ଼ି ସାମ୍ନାସାମ୍ନି କ୍ରସ୍ କରିବା କଷ୍ଟକର ହେବ। ତେଣୁ ସାମ୍ନାରୁ ଗାଡ଼ି ଆସିଲା ମାନେ ସାବଧାନ ହେଇକି ପାରିବା ପାଇଁ ପଡ଼ିବ। ଏଠି ଯେଉଁ ପ୍ରଧାନମନ୍ତ୍ରୀ ସଡ଼କର ଚିହ୍ନ ଦିଆଯାଇଛି, ଏଇଠୁ ଡାହାଣ ରାସ୍ତାରେ ଯିବାର ଅଛି। ଆମେ କିନ୍ତୁ ଜାଣିପାରିନଥିଲୁ, ତେଣୁ ଭୁଲ ରାସ୍ତାରେ ଏପଟେ ପଳେଇ ଯାଇଥିଲୁ, ପୁଣି ବୁଲିକି ଆସିବା ପାଇଁ ପଡ଼ିଥିଲା। ଏଇଠୁ ପକ୍କା ରାସ୍ତା ପୁଣି ଥରେ ଷ୍ଟାର୍ଟ ହେଉଛି, କିନ୍ତୁ ଆଗକୁ ପକ୍କା ରାସ୍ତା ନଥିଲା ବୋଧେ, ସେପଟେ ରାସ୍ତା ନଥିଲା ଏବଂ ଏବେ ଯାଇକି ରାସ୍ତାର କାମ ଆରମ୍ଭ ହେଉଛି। ରାସ୍ତା ବହୁତ ଜାଗାରେ ରିମୋଟ୍ ଜାଗା ହେଇକି ଯାଇଛି ଏବଂ ଗାଁ ଗଣ୍ଡା ଘରଦ୍ୱାର ବହୁତ ହି କମ୍ ଅଛି। ତେଣୁ ଦୋକାନ ବଜାର ବି କିଛି ନାହିଁ ଯେଉଁଠିକି ଆପଣଙ୍କୁ ଖାଇବା କିମ୍ବା ଅନ୍ୟାନ୍ୟ ଜିନିଷ ମିଳିପାରିବ। ତା ସହିତ ଯଦି ରାସ୍ତାରେ କିଛି ଗାଡ଼ି ଖରାପ ହେଲା କିମ୍ବା ଅନ୍ୟାନ୍ୟ ଅସୁବିଧା ହେଲେ ସାହାଯ୍ୟ ପାଇବା ବି କଷ୍ଟକର। ଏଇଠି ବୋଧେ ଜିଓର ମୋବାଇଲ ଟାୱାର ଅଛି, ଯେଉଁଥିରୁ କି ରାସ୍ତାରେ ବେଳେବେଳେ ମୋବାଇଲ ସିଗ୍ନାଲ ମିଳୁଥିଲା, କିନ୍ତୁ ଡାଟା ସ୍ପିଡ଼ ବହୁତ ହି କମ୍ ଅଛି, ଯେଉଁଥିରୁ କି ମ୍ୟାପ୍ କିମ୍ବା ଅନ୍ୟାନ୍ୟ କିଛି ଜିନିଷ ଚଳିବା କଷ୍ଟକର ଥିଲା। ଏଇ ଆବଡ଼ା ଖାବଡ଼ା ରାସ୍ତାରେ ଗୋପ୍ରୋ ଯେଉଁ ୱିଣ୍ଡସିଲ୍ଡରେ ମାଉଣ୍ଟ ହେଇଛି, ସେଇଟା ଢିଲା ହେଇଯାଇଥିଲାଣି, ତେଣୁ ଗାଡ଼ି ଅଟକିଲା ବେଳକୁ ସେ ଆଗରୁ ପଡ଼ିଗଲା। ଦେଖନ୍ତୁ ଏଇଠି କେମିତି ରାସ୍ତା ଅଛି। ପାହାଡ଼କୁ କାଟି କରି ତ ନୂଆ ରାସ୍ତା ବନାଯାଉଛି, କିନ୍ତୁ ସେ କାମରେ ରାସ୍ତାରେ ବହୁତ ସାରା ଧୂଳି ମାଟି ଜମା ହୋଇଛି। ସେଥିରେ ଦୁଇ ଚକିଆ ଗାଡ଼ି କଥା ଛାଡ଼ନ୍ତୁ, ଚାରିଚକିଆ ଗାଡ଼ି ବି ଯିବା କଷ୍ଟକର ହେଉଛି। ମୋର ତ ରାସ୍ତା ମଝିରେ ଅଟକିବାର ସାହସ ନଥିଲା, ତଥାପି ଏଇଠି ଗୋଟେ ସମତଳ ଜାଗା ଯାଇକି ଅଟକେଇକି ଭିଡ଼ିଓ ରେକର୍ଡ଼ିଂ କଲି। ଆମେ ତ ଟୁରିଷ୍ଟ ଟାଇପ୍ରେ ଥରେ ଅଧେ ରାସ୍ତା ଯାଉଛୁ, କିନ୍ତୁ ଏଠାକାର ଯେଉଁ ଲୋକାଲ୍ ଲୋକମାନେ ଦୁଇ ଚକିଆରେ ଯାଉଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି ଏବଂ ବାଇକ୍ରୁ ଓହ୍ଲେଇକି ହିଁ ଯାଉଛନ୍ତି। ତା ଛଡ଼ା ବହୁତ ଜାଗାରେ ଲୋକମାନଙ୍କ ଘର ରାସ୍ତା କଡ଼ରେ ହିଁ ଅଛି ଏବଂ ଯେହେତୁ ରାସ୍ତା ପୁରା ଧୂଳି ମାଟି ଅଛି, ତେଣୁ ଚାରିଚକିଆ ଗାଡ଼ି ଗଲେ ବହୁତ ଧୂଳି ଉଡ଼ୁଛି ଏବଂ ଏମାନେ ସେଥିରେ ହଇରାଣ ହେଉଛନ୍ତି। ତ ଫାଇନାଲି ପିଚୁ ରାସ୍ତା ଆସିଲା ଏବଂ ଏଇଟା ଦେଖିଲା ପରେ ଯାଇକି ମନରେ ଶାନ୍ତି ଆସିଲା, କାରଣ ଏଇଠୁ ଆଉ କିଛି ରାସ୍ତାର ଅସୁବିଧା ନାହିଁ। ବଢ଼ିଆ ଏଇଭଳିଆ ଓସାର ଏବଂ ନୂଆ ହେଇ ରାସ୍ତା ହେଇଛି, ଯାହାକି ଦାରିଙ୍ଗବାଡ଼ି ପର୍ଯ୍ୟନ୍ତ ଯାଇଛି। ଦେଖନ୍ତୁ ରାସ୍ତା କେତେ ସୁନ୍ଦର ଅଛି। ଆଶା କରିବା କି ଏ ଯେଉଁ ନୂଆ ରାସ୍ତାର କାମ ଚାଲିଥିଲା, ସେଇଟା ସରିଲା ପରେ ବି ଏଇଭଳିଆ ସୁନ୍ଦର ରାସ୍ତା ହେଇଯିବ ଏବଂ ଯିବା ଆସିବାରେ ଆଉ କିଛି ଅସୁବିଧା ହେବନି। ଆଉ ଗୋଟେ କଥା ନ କହିଲେ ତ ଏଇ ଟ୍ରିପ୍ର କାହାଣୀ ଅସମ୍ପୂର୍ଣ୍ଣ ରହିଯିବ କି ଆମର ଗାଡ଼ି ଆସିଲା ବେଳେ ଆମେ ଯେଉଁ ଗୁଗୁଲ୍ ମ୍ୟାପ୍କୁ ଫଲୋ କରି ଆସିଥିଲୁ, ସେ ଗୋଟେ ସର୍ଟକଟ୍ ରାସ୍ତା ଦେଖାଉଥିଲା ଏବଂ ସେଇ ରାସ୍ତାରେ ଫଲୋ କରି ଆସିଲା ପରେ ଆମେ ଯେଉଁ ଗାଁ ପାଖରେ ଏଇ ରାସ୍ତାକୁ ଧରିବା କଥା, ସେ ଜାଗାରେ ଆମର ଗାଡ଼ି ଗୋଟେ ଜାଗାରେ ଅଟକି ଯାଇଥିଲା ଏବଂ ସେଇଠୁ ଆଉ ଉଠି ପାରିନଥିଲା। ତାପରେ ଲୋକାଲ୍ ଲୋକମାନଙ୍କର ସାହାଯ୍ୟରେ ହିଁ ଆମେ ସେ ପାଖରୁ ବାହାରି ପଡ଼ିଥିଲୁ। ତେଣୁ ଗୁଗୁଲ୍ ମ୍ୟାପ୍ର ସର୍ଟକଟ୍କୁ ଏଇଠି ଫଲୋ କରନ୍ତୁ ନାହିଁ ଏବଂ ଅଫଲାଇନ୍ ମ୍ୟାପ୍ ଡାଉନଲୋଡ଼୍ କରିଦିଅନ୍ତୁ। ତା ସହିତ କୌଣସି କିଛି ଅସୁବିଧା ହେଲେ ଲୋକାଲ୍ ଲୋକମାନଙ୍କୁ ପଚାରିକି ଯାଆନ୍ତୁ।